ଅନୁଗୁଳରୁ କେଦାରନାଥ ଅଭିମୁଖେ ଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ କଟରଙ୍ଗା ପଞ୍ଚାୟତ ଅନ୍ତର୍ଗତ ଆମ୍ବମୁଣ୍ଡା ଗ୍ରାମର ପିତା ଚେରୁ ମାଝୀ, ମାତା ଲାବଣ୍ୟ ମାଝୀଙ୍କ 22 ବର୍ଷର ପୁଅ ସନୁ ମାଝୀ ଆଜି ସକାଳ 5 ଘଣ୍ଟିକା ସମୟରେ ଆମ୍ବମୁଣ୍ଡା ଶିବ ମନ୍ଦିରରେ ବାବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସାଇକେଲ ଯୋଗେ ପୁରୀ ଦେଇ କେଦାରନାଥ ଯାତ୍ରା କରୁଥିବା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ବଇଣ୍ଡା, ଜରପଡ଼ା, ଦୁକୁଡ଼ା ଦେଇ ବଡ଼କେରା, ଅନୁଗୁଳ, ବଅଁରପାଳ, ଭୂଷଣ ଅତିକ୍ରମ କରି ଢେଙ୍କାନାଳ ପାଖାପାଖି ହେବାକୁ ଯାଉଛନ୍ତି। ସାଇକେଲରେ ଲାଗିଥିବା ପୋଷ୍ଟରରେ ତାଙ୍କ ଫୋନ୍ ପେ ସ୍କାନର ରହିଅଛି। ଯେଉଁ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହିଁବେ, ସେହି ସ୍କାନର ଯୋଗେ ସହଯୋଗ ରାଶି ପ୍ରଦାନ କରିପାରିବେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।